କେନ୍ଦ୍ର ଓ ରାଜ୍ୟ ସରକାର ଗମନାଗମନର ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବିକ ଜାଗାରେ ପହଞ୍ଚି ପାରୁନି ବିକାଶର ପାଦଚିହ୍ନ। ତେବେ ସେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଓ ଅଧିକାରୀଙ୍କ ଅବହେଳା ହେଉ ଅବା ବ୍ଲକ ପ୍ରଶାସନ ଓ ରାଜନେତାର ହୀନଦୃଷ୍ଟି ଯୋଗୁଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି କେହି। ଯାହାଫଳରେ ସ୍ୱାଧୀନତାର 74 ବର୍ଷକୁ ପୂରିବା ପାଇଁ ଆଉ କେଇଟା ଦିନ ବାକି ରହିଥିଲେ ମଧ୍ୟ ଆଜି ବି ଅପହଞ୍ଚ ହୋଇପଡ଼ିଛି ଗମନାଗମନ ବିକାଶର ପାଦଚିହ୍ନ। ଯାହାଫଳରେ ବିପଜ୍ଜନକ ଭାବେ କାଦୁଅ ପଚପଚ ରାସ୍ତା ଦେଇ ଦୈନନ୍ଦିନ ଯାତାୟାତ କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ତେବେ ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡବରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁର୍ଲା ଗାଁର ଦୃଶ୍ୟ। ଏହି ଗାଁଟି 59 ନମ୍ବର ଜାତୀୟ ରାଜପଥ ଗୋପାଳପୁର ରାୟପୁରକୁ ସଂଯୋଗ କରୁଥିବା କୁସୁର୍ଲା ପେଟ୍ରୋଲ ପମ୍ପଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ରହିଥିବା ବେଳେ ଏଠାକାର ଲୋକେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ସେଠାରେ ବସବାସ କରିଆସୁଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ରହି ଆସୁଥିବା ବେଳେ 400ରୁ ଅଧିକ ଲୋକେ ଏହି ରାସ୍ତା ଦେଇ ଦୈନନ୍ଦିନ ଯାତାୟାତ କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଜି ପର୍ଯ୍ୟନ୍ତ ଏହି ସାହିକୁ ପକ୍କା ରାସ୍ତା ଖଣ୍ଡେ ନାହିଁ। ପୂର୍ବରୁ ପଞ୍ଚାୟତ ପକ୍ଷରୁ ଏହି ମାଟି କାଦୁଅ ରାସ୍ତାରେ ମାଟି ଓ ମୁରୁମ ପକାଇ ରାସ୍ତା ତିଆରି କରାଯାଇଥିଲା। ହେଲେ ରାସ୍ତାର ରକ୍ଷଣାବେକ୍ଷଣ ଅଭାବ ଓ ମରାମତି ନ ହେବାରୁ ତାହା ଏବେ ଶୋଚନୀୟ ଅବସ୍ଥା ଦେଇ ଗତି କରୁଛି। ସ୍ଥାନେ ସ୍ଥାନେ ବଡ଼ ବଡ଼ ଖାଲ ହେବା ସହ ରାସ୍ତାରେ ପାଣି କାଦୁଅ ଜମି ରହୁଛି, ଯାହାଦ୍ୱାରା ସ୍କୁଲ, କଲେଜ, ଡାକ୍ତରଖାନା ଭଳି ଅନେକ ଗୁରୁତ୍ୱ ସମୟରେ ଯିବା ଆସିବା କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଥିବା କହିଛନ୍ତି ଗ୍ରାମବାସୀ।
ଏଇ ରାସ୍ତା ବୋଲେ ଦେଖୁଛ, ଆମେ ଗାଁ ବସଲା ଦିନୁ କମ୍ ସେ କମ୍ 100 120 ବର୍ଷ ଖଣ୍ଡେ ହେଇଗଲାନ। ମୋର୍ ବବା ଅଜା ବଡ଼ୁ ସବୁ ଇଟା କଲା ଦିନୁ ସବୁ କିଛି ସୁବିଧା ଅଛି। ବାକି 59 ନମ୍ବର NH ବି ଲାଗଲା ନା ରାସ୍ତା ତରାକେ, ଫିର୍ ବି ଆଜି ତକ ଆମର ରାସ୍ତାଟା ମାନେ ଏନ୍ତା ହେଇକରି ପଡ଼ିଛେ ତାଲି। ଇଟା ଟିକେ ଯଦି ହେଇଯାତା ବୋଲେ ଆମକେ ଟିକେ ସୁବିଧା ହେତା ବୋଲିକରି ଆମର ଇଟା ଅଛି।
ଆଚ୍ଛା, ଯଦି ଆଗାମୀ
ହଁ, ବହୁତ ଆମେ ପଞ୍ଚାୟତ ସ୍ତରରେ ବି ଜଣେଇଛୁଁ, ବ୍ଲକରେ ବି ଜଣେଇଛୁଁ। ଆଜ ତକ କିଏ ଆମର କଥା ଶୁଣବାର୍ ନାଇଁ କି କିଛି କରବାର୍ ନାଇଁ।
ଆଚ୍ଛା, ଦାବି କାଣା ଅଛି?
ଯେ ଆମର ଦାବି ବୋଲେ ଆମର ରାସ୍ତା କେନ୍ତା କରି ଇଟା ହଉ, ଟିକେ ଯିବା ଆସିବାକେ ସୁବିଧା ହେବା। ବର୍ତ୍ତମାନ ଚାଲି ଯିବାକେ ବି ଅସୁବିଧା ହଉଛେ।
ଠିକ।
ଯଦି ଆମର ରାସ୍ତା ଯଦି ମରାମତି ଯଦି ନେଇ କରାଯିବା ବୋଲେ ଆମେ 59 ନମ୍ବର ଏ ରାଜପଥକେ ଏଇଟା କରବାକେ ବି ଆମେ ଅବରୋଧ କରବାର କାଜେ ଏଇଟା କରୁଛୁଁ। ସରକାର କହୁଛେ ଯେ ଗାଁକେ ଘର ଗୁଟେ କି ରାସ୍ତା ଗୁଟେ ବୋଲିକରି।
ଆର୍ କରୁଛି ବି।
ହଁ, କରୁଛେ ବି। ବାକି ଆମର ଇ ରାସ୍ତା ଯେନ୍ ସିଆଲପଡ଼ା ଗ୍ରାମର ରାସ୍ତା ଯେ ପ୍ରଶାସନର ଅବହେଳା ହଉ କି ଆମର ରାଜନୀତି ଆମଙ୍କର ଅବହେଳା ହଉ, ସେଥି ଆଜି ଆମର ଇ ରାସ୍ତାକେ କାଁ ହେଲା ଯେ ଅଣଦେଖା କରୁଛନ୍, ସେଥି ଟିକେ ବହୁତ ଖରାପ।
ତେବେ ଏନେଇ ସ୍ଥାନୀୟ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ରାଜନେତାଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇ ଠକି ଚାଲିଥିବା କହିଛନ୍ତି ଗ୍ରାମବାସୀ।
ଟିକେ ଦେବ।
ମୋ ନାଁ ଲିଙ୍ଗରାଜ ଭୋଇ, ଗ୍ରାମ ହେଉଛି ଆମ କୁସୁଲା ସିଆଲପଡ଼ା।
ଆଚ୍ଛା, ଆଜି
ଏଇ ରାସ୍ତାଟା ଆମେ ସୁର ପାଇଲା ଦିନ ଏନ୍ତା ଆକାର ଏକା ପଡ଼ିଛି। ପ୍ରତ୍ୟେକ ସିଜନ୍, ବର୍ଷା ସିଜନ୍ ଆସିଲା ବେଲେ ରାସ୍ତାରେ କେନ୍ ଯାଇପାରୁନାହିଁ କି ଆସିପାରୁନାହିଁ। ପିଲା ଛୁଆ ବୁଢ଼ା ବୁଢ଼ୀର କଥା ତ ସେଟା ଅକଥନୀୟ।
ଆଜ୍ଞା।
ହଁ, ଆମେ ଆମର ପଞ୍ଚାୟତ ସ୍ତରୀୟ ଏକ୍ଜିକ୍ୟୁଟିଭ୍ ସମସ୍ତଙ୍କୁ ଜଣେଇଛୁଁ, ବ୍ଲକ ସ୍ତରରେ ମଧ୍ୟ ଜଣେଇଛୁଁ। ତ ଆଜି ଘର ତକ କୌଣସି ଲୋକ ଦୃଷ୍ଟି ପଡ଼ୁନାହିଁ କି କୌଣସି ଲୋକ ତାର ମାନେ ମୁଣ୍ଡ ବି ପୁରେଇ ନାହାନ୍ତି। ଆଗାମୀ ଦିନରେ ଆମର ଦାବି ବୋଇଲେ ଏଇ ରାସ୍ତା ଜରୁରୀକାଳୀନ ପରିସ୍ଥିତିରେ ଯେକୌଣସି ପ୍ରକାର ମରାମତି ହଉ, ଯେନ୍ତାକି ଆମେ ଯାତାୟାତ କରିପାରମୁ।
ଯଦି
ଏଇ ଯୁଦ୍ଧକାଳୀନ ଭିତରେ କୌଣସି ସୁବିଧା ସୁଯୋଗ ନେଇ ଯୋଗାଉଛନ୍, ତ ଆଗାମୀ ଦିନରେ ଆମେ ଆମର NH 69କୁ
ଅପରପକ୍ଷେ ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟିବାରେ ଲାଗିଛି। କାଳେ ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ପ୍ରଶାସନ ପକ୍ଷରୁ ପକ୍କା ସଡ଼କ ଖଣ୍ଡେ ଯୋଗାଇ ଦେଲେ ଆମ୍ଭେ ଖୁସିରେ ଯାତାୟାତ କରିପାରନ୍ତୁ ବୋଲି ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏନେଇ ଏହି ସିଆଲପଡ଼ା ରାସ୍ତା ପାଇଁ ପ୍ରଶାସନ କେତେ ତତ୍ପରତା ଦେଖାଇ ପକ୍କା ରାସ୍ତା ଖଣ୍ଡେ ଯୋଗାଇ ସେମାନଙ୍କ ଦୁଃଖ ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ONA ଖବର।